ସମ୍ବଲପୁର ଭାଇଙ୍କ ଘର। ଏଠି ପୁନେରେ କେତେ ବର୍ଷ ରହିଲେଣି ଆପଣ?
ହେଇଗଲାଣି ଭାଇ 18 ବର୍ଷ।
ବାପରେ, 18। ପାଣିଟା କେତେ ସଫା ଦେଖନ୍ତୁ, ବହୁତ ଖାଲ ଅଛି ପାଣି। କାକୁଡ଼ି କେସା ହେ? 20। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଏବେ ଆମେ ଯିବା ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକୁ ଆମେ ଏବେ ଯିବା। ତ ଦେଖିପାରୁଥିବେ ଏଇଟା ଯେମିତିକି ପାର୍କିଂଟା, ଏଇଟା ଫ୍ରି ପାର୍କିଂ। ତ ଏଇଠି ଆମେ ବାଇକ୍ ଏବେ ରଖିଦେଲୁ। ଦେଖିପାରୁଥିବେ ବାଇକ୍ ସବୁ ଲାଇନ୍ରେ ସବୁ ରଖାହେଇଛି। ଏଇଟା ସବୁ ଏହାର ପାର୍କିଂର ଚାର୍ଜେସ୍ ନାହିଁ, ଫ୍ରିରେ ପାର୍କିଂ। ତ ଆମେ ରଖିଦେଲୁ ଏଇଠି ବାଇକ୍। ରଖିଦେଲା ପରେ ଆମେ ଯିବା। ତ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବେ, ଆପଣ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ ଏଠି ଫୁଲ ଗଛ। ତ ଚାଲନ୍ତୁ, ଯେମିତିକି ଆପଣଙ୍କୁ ମୁଁ ଏବେ କହୁଥିଲି କି ଗାଡ଼ି ଆମର ରଖିଦେଲେ ପାର୍କିଂରେ, ଏବେ ଆମେ ଯିବା ପାହାଡ଼ ଉପରକୁ। ପୁରା ପାହାଡ଼ ଉପରେ ପୁରା ଶିବ ମନ୍ଦିର ଅଛି, ଗୋଟେ ବହୁତ ବଡ଼ ଶିବ ମନ୍ଦିର ଅଛି। ବହୁତ ଲୋକ ଯାଉଛନ୍ତି, ଭିଡ଼ ବି ଆଜି ବହୁତ ହେଇଛି। ତଳେ ଗାଡ଼ି ଯେମିତି ପାର୍କିଂ ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ତା ସାଥିରେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ମନଲୋଭା ଦୃଶ୍ୟ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଫୁଲ ଗଛ ସବୁ ଦେଖିକି, ବହୁତ ହି ବଢ଼ିଆ ହେଇଛି। ପୁରା ପାହାଡ଼ ତଳେ ଫୁଲ ଗଛ ଦେଖିପାରୁଥିବେ। ଏଇ ଟାଇମ୍ଟାରେ ଆକ୍ଚୁଆଲି ଆମେ ଯୁଆଡ଼େ ବି ଯାଉଛୁ ଏଇ ଟାଇପ୍ର ଫୁଲ ଗଛ ସବୁ ଦେଖିବା ପାଇଁ ମିଳୁଛି। ଏଇଟା ଆକ୍ଚୁଆଲି ଗେଣ୍ଡୁ ଗଛ ତ ନୁହଁ, କିନ୍ତୁ ଗେଣ୍ଡୁ ପତ୍ର ଭଳିଆ ଫୁଲ ଲାଗୁଛି। କେଉଁ ଫୁଲ ଜଣା ନାହିଁ, କିନ୍ତୁ ଯାହା ବି ବହୁତ ସୁନ୍ଦର ଫୁଲ। ତାର ବାସ୍ନା ନାହିଁ, କିନ୍ତୁ ଫୁଲ ଗଛର ବାସ୍ନା ନାହିଁ, କିନ୍ତୁ ବହୁତ ବଢ଼ିଆ ଫୁଲ। ତ ଚାଲନ୍ତୁ ଆଗକୁ ନେଇକି ଆପଣଙ୍କୁ ଯିବି, କେମିତି କ'ଣ ଅଛି ଲୋକେସନ୍ ଆପଣଙ୍କୁ ଦେଖେଇବି। ପୁରା ସିଡ଼ି ଚଢ଼ିକି ଯିବା ପାଇଁ ପଡ଼ିବ ବହୁତ ଉପରକୁ, ପାହାଡ଼ ଉପରକୁ ଯେମିତିକି ଯିବା ପାଇଁ ପଡ଼ିବ ସିଡ଼ି ଚଢ଼ିକି। ତ ଚାଲନ୍ତୁ, ଏଇ ଯେଉଁ ଲୋକେସନଟା ଆପଣଙ୍କୁ ଯଦି କହିବି, ଏଇଟା ରହିଲା ପୁନେରୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ପ୍ରତି ଶିରିଡ଼ି ଯେଉଁ ରାସ୍ତାଟା ରହୁଛି, ପୁନେରୁ ପ୍ରତି ଶିରିଡ଼ି ଗଲାବେଳକୁ ଜଷ୍ଟ ପ୍ରତି ଶିରିଡ଼ି ଯେଉଁଟା ଟୋଲଗେଟ୍ଟା ରହୁଛି, ଟୋଲଗେଟ୍ରୁ ଜଷ୍ଟ ହାଫ୍ କିଲୋମିଟର ପଛକୁ ଲେଫ୍ଟ ସାଇଡ଼୍ରେ ଶିବ ମନ୍ଦିରଟା ଅଛି। ଏଇଟା ଦେଖନ୍ତୁ, ଆପଣଙ୍କୁ ପୁରା ମୁଁ ଜାଗା ନେଇକି ଦେଖେଇବି କେମିତି ମନ୍ଦିର ଅଛି, ତାର ଟ୍ରାକିଂ କେମିତି ରହୁଛି। ତ ଚାଲନ୍ତୁ, ଏଇଟା ରହିଲା ଫାର୍ଷ୍ଟ ପଏଣ୍ଟ। କେବେ ଆମେ ଆସିନଥିଲୁ, ପ୍ରଥମ ଥର ଏଇଟା ଯାଉଛୁ। ଓಂ ନମ ଢାକଡ଼େଶ୍ୱରାୟ, ଢାକେଶ୍ୱରାୟ ଶିବ ମନ୍ଦିର ଏଇଟା। ତ ଚାଲନ୍ତୁ ଯିବା ଭିତରକୁ। ଯେମିତିକି ଶିବ ମନ୍ଦିରରେ ପଶୁ ପଶୁ ବୃଷଭର ଦର୍ଶନ କରିବା ପାଇଁ ପଡ଼େ, ବୃଷଭ ଥାନ୍ତି ଏଇଠି ବି ଦେଖିପାରୁଥିବେ ଠିକ୍ ସେମିତି। ଚାଲନ୍ତୁ ବୃଷଭର ଦର୍ଶନ କରିକି ଆମେ ଉପରକୁ ଯିବା। ତ ଚାଲନ୍ତୁ, ଏଇଟା ଆମର ଷ୍ଟାର୍ଟ ହେଲା। ଯେମିତିକି ଆମେ ପୂଜା କଲେ, ଷଣ୍ଢଙ୍କର ପୂଜା କରି। କେତେ ସିଡ଼ି ଅଛି ଜଣା ନାହିଁ, କେତେ ଷ୍ଟେପ୍ ଯିବା ପାଇଁ ପଡ଼ିବ ଆଗକୁ। ଅବସ୍ଥା ଖରାପ ହେଇଯିବ, ଦେଖିପାରୁଥିବେ କେମିତି ହାଇଟ୍। ଦେଖିବା କେତେ ଯାଏଁ ଯାଇ ହେଉଛି। ପାହାଡ଼ ଉପରକୁ ତ ଚଢ଼ିକି ପଳେଇ ଆସିଲେ। ଏଇଠି ଦେଖିପାରୁଥିବେ, ଏଇଠି ମିଳୁଛି କାକୁଡ଼ି। କେସା ହେ? 20, 20 ଟଙ୍କା ଲେଖା କାକୁଡ଼ି ଦେଖିପାରୁଥିବେ। ପାହାଡ଼ ପୁରା ଟପକୁ ପଳେଇ ଆସିଲେଣି, ମିଡ଼ିଲ୍, ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଏଇ ପାହାଡ଼ରୁ ଯାଇକି ସେଇ ପାହାଡ଼ରେ ମନ୍ଦିର ଅଛି। ପୁରା ଏଠି ଚାଲି ଚାଲି ଯିବା, ଏତିକି ସିଡ଼ି ଅଛି ଏଇଟା। ଏଇଟା ଏମିତି ଯିବା ପାଇଁ ପଡ଼ିବ ଚାଲିକି, ତାପରେ ସେଇ ପାହାଡ଼କୁ ଗଲେ ମନ୍ଦିର। ଦେଖନ୍ତୁ ମୁଁ ଏବେ କେଉଁ ଜାଗାରେ ପହଞ୍ଚିଛି। ଏବେ ଚାଲିଲି, ପୁଣି ମଝି ରାସ୍ତାରେ ଥିଲି, ଏବେ ଯିବା ମନ୍ଦିର ପାଖକୁ। ଦେଖନ୍ତୁ ଲୋକେସନ୍, ଏମିତି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ପାହାଡ଼, ଦେଖନ୍ତୁ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖନ୍ତୁ। ତଳେ ରହିଲା ରାସ୍ତା, ଏଇଟା ଦେଖିପାରୁଥିବେ, ତଳେ ରାସ୍ତା ରହିଲା, ରାସ୍ତାରେ କେତେ ହାଇଟ୍ ଆମେ ପଳେଇ ଆସିଛୁ। ଚାଲନ୍ତୁ, ଏଇଟା ଦେଖିପାରୁଥିବେ ପାହାଡ଼ ଉପରକୁ, ସେ ଉପରକୁ ଲୋକ ଯାଉଛନ୍ତି ସବୁ, ସେ ଉପରକୁ ସେତିକି ଯିବା ପାଇଁ ପଡ଼ିବ। ଏଇଟା ରହିଲା ରାସ୍ତା, ଏଇ ରାସ୍ତାରେ ଆମେ ଯିବା, ଗଲେ ଯାଇକି ସେ ପାଖକୁ ପହଞ୍ଚିବା। ତ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ ତଳେ ହେଇଛି, ଫୁଲ ସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ହେଇଛି ତଳେ ପାହାଡ଼ରେ। ଏ ଦେଖିପାରୁଥିବେ ଏମାନେ ସବୁ ଯାଉଛନ୍ତି ପାହାଡ଼ ଉପରକୁ, ଏଠି ସବୁ ଚଢ଼ୁଛନ୍ତି। ଏଇଟା ରାସ୍ତାଟା, ଆମେ ଆଗେ ଯିବା, ଏଠି ଠାକୁରଙ୍କୁ ଦର୍ଶନ କରିବା। ଏଇଟା ରାସ୍ତାଟା ରହିଲା, ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯିବା ଏଇ ପାହାଡ଼ ଉପରକୁ। ଏସବୁ ପାହାଡ଼ ଉପରେ ଚଢ଼ିକି ଯାଉଛନ୍ତି ବୁଲିବା ପାଇଁ। ତ ଥକି ଗଲେଣି ପୁରା ଚାଲି ଚାଲି। ଫଟୋ ପୋଜ ଦେଖିପାରୁଥିବେ କେମିତି ପୋଜ ଦେଉଛନ୍ତି ଲୋକ ସବୁ। ପାହାଡ଼ ଉପରୁ ଚଢ଼ିକି ଫଟୋ ପୁରା ପୋଜ ଦେବା ପାଇଁ। ଏଟା ପାହାଡ଼ ଉପରେ।
ଦେଖନ୍ତୁ କେମିତି ଦୃଶ୍ୟ, ଦେଖନ୍ତୁ କେମିତି। ଛେଳି ଆସିଛି ଗୋଟେ, ଦେଖିପାରୁଥିବେ। କେତେ ବଡ଼ ଛେଳିଟା ଏଟା, ଲଙ୍କା ଖାସିଟା ବୋଧେ। କେତେ ହାଇଟ୍ ଦେଖନ୍ତୁ। ତ ପ୍ରବଳ ଲାଗିଲାଣି, ପାହାଡ଼ ଉପରକୁ ଚଢ଼ି ଆସିଲା ବେଳକୁ ଶୋଷ ଲାଗିଲାଣି। ପାଣି ଏଠି ଅଛି ଉପରେ, ଚାଲନ୍ତୁ ପାଣି ଟିକେ ପିଇଦେବା। ହଁ। ପାହାଡ଼ ଉପରେ ପାଣିର ବ୍ୟବସ୍ଥା ଯାହା ହଉ କରାହେଇଛି। ଦେଖିପାରୁଥିବେ, ଏଠି ଗୋଟେ କୁଣ୍ଡ ଟାଇପ୍ର ଅଛି, ବେଙ୍ଗମାନେ ସବୁ ପହଁରୁଛନ୍ତି। ଏଟା ପୁରା ପାହାଡ଼ ଉପରକୁ ପୁରା ଆମେ ପଳେଇ ଆସିଛୁ ପାହାଡ଼ ଉପରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପାହାଡ଼ ଉପରେ ଆମେ ଏବେ ଅଛୁ। ଚାଲନ୍ତୁ ଆଗକୁ ଦେଖେଇବି ଆପଣଙ୍କୁ। ଶିବ ମନ୍ଦିର ଅଛି ଗୋଟେ ଏଠି, ଶିବ ମନ୍ଦିର ଆମେ ଯାଉଛୁ ଦେଖିବା ପାଇଁ। ତ ଲାଗୁଥିଲା ଯେମିତି ଆସି ହେବନି ଉପରକୁ ପୁରା, ଫିର ବି ଯାଉ ପଳେଇ ଆସିଲୁ। କ'ଣ ଅଛି ସବୁ, ଏ ଗୁମ୍ଫା ଟାଇପ୍ର ଅଛି। ଭିତରେ ଶିବଙ୍କ। ଦେଖିପାରୁଥିବେ ପାହାଡ଼ ତଳେ ଯେମିତିକି ଏଇଟା ଅଛି ଗୋଟେ କୁଣ୍ଡକା ଦେଖନ୍ତୁ ଅଛି। ପାଣିଟା କେତେ ସଫା ଦେଖନ୍ତୁ, ବହୁତ ଖାଲ ଅଛି ପାଣିଟା, କିନ୍ତୁ ପାଣି ଭିତରେ ପୁରା ଜୁମ୍ କଲା ବେଳକୁ ଦେଖନ୍ତୁ ଦେଖାଯାଉଛି ତା ଭିତରେ ପଇସା ପଡ଼ିଛି। ପୁରା ସ୍ୱଚ୍ଛ ପାଣି। ପାହାଡ଼ ଏଇଟା ହେଉଛି ମନ୍ଦିର ଭିତରକୁ ରାସ୍ତା ଏଇଟା। ବି ଦେଖିପାରୁଥିବେ, ଏଠି ମାଙ୍କଡ଼ ଦେଖିପାରୁଥିବେ, ବୁଲି ବୁଲି ଚାହିଁ ଚାହିଁ ଯାଉଛି ସେ ମାଙ୍କଡ଼, ଦୌଡ଼ି ପଳେଇଲା। ଏମିତି ଦେଖିପାରୁଥିବେ ପାହାଡ଼ର ଅପୋଜିଟ୍ ସାଇଡ଼୍ରେ ଏମିତି ଗୁମ୍ଫା ଅଛି, ଠାକୁର ପୂଜା ହେଉଛନ୍ତି ଏଠି। ତ ଦେଖନ୍ତୁ ଜାଗା କେମିତି।
କୋଉ ଠାକୁର କଣ ଜାଣିପାରିଲ କି?
ଫାଇନାଲି ଆମେ ଯୋଉଠୁ ଯାଇଥିଲେ ଆମେ ଆସିକି ଏବେ ସେଇଠି ପହଞ୍ଚିଗଲୁ। ତ ଆସିକି ଯେମିତି ପୁରା ଥକିଗଲୁ, ଥକିଗଲେ ତ ଏବେ ଟିକେ ଆଖୁ ରସ ପିଇବା, ଏନର୍ଜି ଟିକେ ଦରକାର। କାକୁଡ଼ି ଖାଇକି ଆସିଲୁ ଉପରେ, ଆଖୁ ରସ ଟିକେ ପିଇବା। ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ଲୋକେସନ୍ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ଫୁଲ ଦେଖନ୍ତୁ କେମିତି ଅଛି ଏଇଟା ପୁରା। ଆକ୍ଚୁଆଲି ଏଇଟା ମୁଁ ଭାବୁଥିଲି ଗେଣ୍ଡୁ ଫୁଲ, କିନ୍ତୁ ଗେଣ୍ଡୁ ଫୁଲ ନୁହେଁ, ଏଇଟା କଟକି ତାରା ଫୁଲ। ସେ ଓଡ଼ିଆ ଭାଇ ଭାଉଜ ଜଣେ ଦେଖା ହେଇଗଲେ ଏଇଠି, ସେମାନେ କହିଲେ କି ଏଇଟା କଟକି ତାରା ଫୁଲ। ଯାବେ ବହୁତ ବଢ଼ିଆ ଜାଗା, ମାନେ ଲୋକେସନଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସମସ୍ତେ ଇଏ କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଏରିଆକୁ। ଲୋକେସନ୍ ବହୁତ ହି ସୁନ୍ଦର ଲୋକେସନ୍ ଦେଖିପାରୁଥିବେ। ସମସ୍ତେ ଫଟୋ ଉଠେଇବାରେ ପୁରା ଲାଗି ପଡ଼ିଛନ୍ତି, କେହି ମିସ୍ କରୁନାହାନ୍ତି ସମୟ କି ସୁଯୋଗକୁ। ବହୁତ ହି ବଢ଼ିଆ ୱେଦର ବି ବହୁତ ମସ୍ତ ହେଇଛି ୱେଦର ଆଜିର। ଯେମିତିକି ଦେଖିପାରୁଥିବେ ଉପରେ ପୁରା ମେଘ ବାଦଲ ଦେଖିପାରୁଥିବେ ଉପରେ କେମିତି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତ ଏମିତିକି ଆମେ ଦୁଇ ଜଣ ଆସିଛୁ ବୁଲିବା ପାଇଁ। ଫାଇନାଲି ଆମେ ଯାଇଥିଲୁ ପ୍ରତିଶ୍ରୀଟି, ବୁଲା ସରିଲା, ଏବେ ଆମେ ରିଟର୍ନ କରୁଥିଲୁ। ରିଟର୍ନ କରିବା ଟାଇମ୍ରେ ରାସ୍ତାରେ ଆମେ ଦେଖିଲୁ ଏମିତି କିଛି ଦୃଶ୍ୟ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଗଛ, ମାନେ ଏଇଟା ଚାଷ କରାଏନି, ଏଇଟା ଅଟୋମେଟିକ୍ ଟାଇମ୍ରେ ଏଇ ସିଜନ୍ରେ ହୁଏ ଏଇଠି ମହାରାଷ୍ଟ୍ର ପୁନେରେ। ଯେମିତିକି ଏଇଟା ଶୀତ ଦିନ ଏବେ ଆସିଲା, ଏବେ ଫୁଲର ଟାଇମ୍। ତ ଚାଲନ୍ତୁ ପୁଣି ଦେଖାହେବ। ଏ ଦେଖିପାରୁଥିବେ ଆମର ଓଡ଼ିଆ ଭାଇ ଭାଉଜ, ଦେଖିପାରୁଥିବେ ଭାଇଙ୍କ ଘରଟା ପଶ୍ଚିମ ଓଡ଼ିଶା ସମ୍ବଲପୁର ଭାଇଙ୍କ ଘର। ଏଠି ପୁନେରେ କେତେ ବର୍ଷ ରହିଲେଣି ଆପଣ?
ହେଇଗଲାଣି ଭାଇ 18 ବର୍ଷ।
ବାପରେ, 18 ବର୍ଷ, ବହୁତ ଲଙ୍ଗ ଟାଇମ୍ରୁ ରହିଲେଣି ଭାଇ। ଭାଇ ଭାଉଜ ଦେଖିପାରୁଥିବେ, ତାଙ୍କ ଝିଅ ଯାଉ ବୁଲିବା ପାଇଁ ଆସିଛନ୍ତି। ତ ଯାଉ ଦେଖାଗଲା, ବହୁତ ଭଲ ଲାଗିଲା। ଏରିଆ ବହୁତ ହି ବଢ଼ିଆ ଏରିଆ। ଯଦି ଆପଣମାନେ ପୁନେ ପାଖାପାଖି ଅଛନ୍ତି ତ ନିଶ୍ଚୟ ଆସନ୍ତୁ ଗୋଟେ ଥର ଏପଟ ଏରିଆ, ବହୁତ ହି ସୁନ୍ଦର ଏରିଆ। ଯେମିତିକି ଆଜି ତ କ୍ଲାଇମେଟ୍ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଆଜିର ୱେଦର ମସ୍ତ ହେଇଛି ପୁରା। ପ୍ରତିଶ୍ରୀ ଏଇଟା ଦେଖନ୍ତୁ କେମିତି ଲୋକେସନଟା ଦେଖନ୍ତୁ, ଫୁଲ ଗଛ କେମିତି ଦେଖନ୍ତୁ, ଗେଣ୍ଡୁ ଫୁଲ କେମିତି ଫୁଲ ଦେଖନ୍ତୁ, ପୁରା ପାହାଡ଼ ପାଖରେ, ପୁରା ପାହାଡ଼ ତଳେ ଏଠି ସବୁ ଗାଡ଼ି ପାର୍କିଂଟା ଏଇଟା। ଫୁଲ ଗଛ ଦେଖନ୍ତୁ କେମିତି ଫୁଲ ସବୁ ଫୁଟିଛି, ଯୁଆଡ଼େ ବି ଦେଖିଲେ ଖାଲି ଫୁଲ। ବହୁତ ହି ସୁନ୍ଦର ଲାଗୁଛି ଲୋକେସନଟା।